ପ୍ରଥମେ ଦିଅ, ପରେ ପାଅ। ମହାପୁରୁଷମାନେ କାହିଁକି ନିଜ ପାଖକୁ ଆସୁଥିବା ଲୋକଙ୍କ ପାଖରେ ପ୍ରଥମେ ଯାଚନା କରନ୍ତି? ଏହି ପ୍ରଶ୍ନ ବିଚାରଣୀୟ। ମନନ ଚିନ୍ତନ କଲା ପରେ ମୋର ଦୃଢ଼ ଧାରଣା ହୋଇଗଲା ଯେ ତ୍ୟାଗଠାରୁ ବଳି ପ୍ରତ୍ୟକ୍ଷ ଓ ତୁରନ୍ତ ଫଳଦାୟୀ ଧର୍ମ ଆଉ କିଛି ନାହିଁ। ତ୍ୟାଗର କଷଟି ମନୁଷ୍ୟର ଭଲମନ୍ଦ ରୂପକୁ ଦୁନିଆ ସମ୍ମୁଖରେ ଉପସ୍ଥାପନ କରେ। ମନରେ ଜମାଟ ବାନ୍ଧିଥିବା କୁସଂସ୍କାର ଓ ବିକାରର ବୋଝକୁ ହାଲୁକା କରିବା ପାଇଁ ତ୍ୟାଗଠାରୁ ବଳି ଅନ୍ୟ ସାଧନ ଆଉ କିଛି ନାହିଁ। ତୁମେ ଏହି ଦୁନିଆରୁ କିଛି ପାଇବାକୁ ଚାହୁଁଛ, ବିଦ୍ୟା ବୁଦ୍ଧି ସମ୍ପାଦନ କରିବାକୁ ଚାହୁଁଛ ତ ପ୍ରଥମେ ତ୍ୟାଗ କର। ଗଣ୍ଠିରିରୁ କିଛି ଖୋଲ। ଏହି ଜିନିଷ ବହୁତ ମହଙ୍ଗା। ଯେକୌଣସି ଈଶ୍ୱରୀୟ ଦାନ ଚୋରି ଦ୍ରବ୍ୟ ଭଳି ମାଗଣାରେ ମିଳିନଥାଏ। ପ୍ରଥମେ ଦିଅ। ତୁମ ପାଖରେ ଥିବା ପଇସା, ଅନ୍ନ, ବିଦ୍ୟା, ଶ୍ରଦ୍ଧା, ସଦାଚାର, ଭକ୍ତି, ପ୍ରେମ, ସମୟ, ଶରୀର ଯାହା କିଛି ଅଛି ତାହାକୁ ମୁକ୍ତ ହସ୍ତରେ ଦାନ କର। ତା ବଦଳରେ ତୁମକୁ ବହୁତ କିଛି ମିଳିବ। ଗୌତମ ବୁଦ୍ଧ ରାଜସିଂହାସନ ତ୍ୟାଗ କଲେ। ଗାନ୍ଧିଜୀ ନିଜର ଓକିଲାତି ଛାଡ଼ିଲେ। ସେମାନେ ଯାହା ତ୍ୟାଗ କରିଥିଲେ ତା'ଠାରୁ ବହୁତ କିଛି ପାଇଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନିଜର ଗୋଟିଏ କବିତାରେ ଲେଖିଛନ୍ତି, ସେ ମୋତେ ହାତ ପ୍ରସାରି କିଛି ମାଗିଲା। ମୁଁ ମୋ ଝୁଲାରେ ଥିବା ଅନ୍ନରୁ ଗୋଟିଏ ଦାନା ବାହାର କରି ତାକୁ ଦେଲି। ସନ୍ଧ୍ୟାରେ ଦେଖିଲି ସେହି ଝୁଲାରେ ସେତିକି ଆକାରର ଗୋଟିଏ ସୁନା ଦାନା ରହିଥିଲା। ମୁଁ ବହୁତ କାନ୍ଦିଲି, ହାୟ, ମୁଁ ମୋର ସର୍ବସ୍ୱ କାହିଁକି ତାଙ୍କୁ ଦେଲି ନାହିଁ? ସେତିକିରେ ମୁଁ ଭିକାରୀରୁ ରାଜା ହୋଇପାରିଥାନ୍ତି। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 1940।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।